ବନ୍ଧୁଗଣ, ଜଣେ ୧୯ ବର୍ଷର ଯୁବକ ବିହାରରୁ ଟଙ୍କା ରୋଜଗାର କରିବାକୁ ମୁମ୍ବାଇ ଯାଇଥିଲା। ସେଠାକୁ ଯିବା ପରେ ସେ ବଡ଼ ବଡ଼ ଘରର ଦ୍ୱାର ଠକ୍ ଠକ୍ କରେ ଏବଂ ସେମାନଙ୍କୁ କିଛି କାମ କରିବାକୁ ମାଗେ। ତାପରେ ଗୋଟିଏ ଦିନ ଜଣେ ୪୦ ବର୍ଷୀୟ ମହିଳାଙ୍କ ନଜର ସେହି ପୁଅ ଉପରେ ପଡ଼ିଯାଏ। ଆଉ ସେହି ମହିଳା ଜଣକ ତାକୁ ପାଖକୁ ଡାକି ପଚାରନ୍ତି ଯେ ପୁଅ, ତୁମେ କଣ କାମ କରିପାରିବ? ତାପରେ ସେହି ପୁଅଟି କୁହେ ଯେ ମ୍ୟାଡାମ୍, ମୁଁ ସବୁକିଛି କରିପାରିବି। ତାପରେ ସେହି ମହିଳା ଜଣକ ତାକୁ କହିଲେ ଯେ ତୁମେ ସବୁକିଛି କରିପାରିବ, ଏହାର ଅର୍ଥ କଣ? ତୁମେ କହିବାକୁ କଣ ଚାହୁଁଛ କୁହ। ତାପରେ ସେହି ପୁଅଟି କହିଲା ଯେ ମ୍ୟାଡାମ୍, ମୁଁ ସବୁକିଛି କରିପାରିବି, ତୁମେ ଯାହା କହିବ ତାହା କରିପାରିବି। ଏବେ ସେହି ମହିଳା ଜଣକ ପ୍ରଥମେ ସେହି ପୁଅଟିକୁ ଉପରୁ ତଳ ପର୍ଯ୍ୟନ୍ତ ଦେଖନ୍ତି ଏବଂ ତାପରେ ତାକୁ ତାଙ୍କ ଘରେ କାମ କରିବାକୁ ନିଯୁକ୍ତି କରନ୍ତି। ଏବେ ବନ୍ଧୁଗଣ, ପୁଅଟି ମୁମ୍ବାଇରେ ଯେଉଁଭଳି ଚାକିରି ଖୋଜୁଥିଲା ତାହା ପାଇଯାଏ। କିନ୍ତୁ ଗୋଟିଏ ଦିନ ସେହି ମହିଳାଙ୍କ ଭୟଙ୍କର ରୂପ ସେହି ପୁଅଟି ସାମ୍ନାକୁ ଆସିଲା। ତାକୁ ଦେଖି ପୁଅଟି ରାତି ୧୨ଟାରେ ବହୁତ ଭୟଭୀତ ହୋଇଯାଏ, ଯାହା ସେ କେବେ କଳ୍ପନା କରିନଥିଲା। ବନ୍ଧୁମାନେ, ଏହା ସତ୍ୟ। ଏହା ଏକ ବହୁତ ରୋମାଣ୍ଟିକ କାହାଣୀ, ଏକ ସୁନ୍ଦର କାହାଣୀ। ଆସନ୍ତୁ ଏହି ଭିଡ଼ିଓର ସମ୍ପୂର୍ଣ୍ଣ କାହାଣୀ ଶୁଣିବା। କିନ୍ତୁ ବନ୍ଧୁଗଣ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୋର ଆପଣଙ୍କୁ ଏକ ଛୋଟ ଅନୁରୋଧ ଯେ ଯଦି ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମର ଉତ୍ସାହ ବଢ଼ିବ ଏବଂ ମୁଁ ଆପଣଙ୍କୁ ଏହିପରି ଆହୁରି ଆକର୍ଷଣୀୟ କାହାଣୀ କହିପାରିବି। ବନ୍ଧୁଗଣ, ଏହି କାହାଣୀଟି ବିହାରର ଭଗଲପୁର ଜିଲ୍ଲାରୁ ଆରମ୍ଭ ହୋଇଛି। ଗୋଟିଏ ଗରିବ ପରିବାରରେ ପୁଅଟିଏ ଥିଲା, ଯାହାର ନାମ ହେଉଛି ଅଥର୍ବ ଏବଂ ଅଥର୍ବ ପ୍ରାୟ ୧୯ ବର୍ଷ ବୟସର ହୋଇଥିଲା ଏବଂ ତାର ଦୁଇଟି ସାନ ଭଉଣୀ ଥିଲେ ଏବଂ ଅଥର୍ବ ତାଙ୍କ ଘରର ସବୁଠାରୁ ବଡ଼ ପୁଅ ଥିଲା। କିନ୍ତୁ ତାଙ୍କ ବାପା ମା ବହୁତ ଗରିବ ଥିଲେ ଏବଂ ଯେତେବେଳେ ପରିବାର ଦାୟିତ୍ୱ ତାଙ୍କ କାନ୍ଧରେ ଆସିବା ଆରମ୍ଭ ହୁଏ, ତେଣୁ ଅଥର୍ବ ପାଠପଢ଼ା ଶେଷ କରନ୍ତି। ସେ ଏକାଦଶ ପର୍ଯ୍ୟନ୍ତ ପାଠ ପଢ଼ିଥିଲା। ତାପରେ ସେ ତାଙ୍କ ପାଠପଢ଼ା ଛାଡ଼ି ତାଙ୍କ ବନ୍ଧୁମାନଙ୍କ ସହିତ ମୁମ୍ବାଇ କାମ କରିବାକୁ ଯାଏ। ଏବେ ଅଥର୍ବର ଯେଉଁ ବନ୍ଧୁମାନେ ମୁମ୍ବାଇରେ ରହୁଥିଲେ, ସେମାନଙ୍କ ମଧ୍ୟରୁ କେତେକ ରଙ୍ଗ କାମ କରୁଥିଲେ, କେତେକ ସୋଫା ତିଆରି କରୁଥିଲେ, ଅନ୍ୟ କିଛି ସିକ୍ୟୁରିଟି ଗାର୍ଡ଼ ଭାବରେ କାମ କରୁଥିଲେ। କିନ୍ତୁ ଅଥର୍ବକୁ ଏହିସବୁ କାମ ଆଦୌ ପସନ୍ଦ ନଥିଲା। ଏବେ ଯେତେବେଳେ ଅଥର୍ବ ୨ ମାସ ଧରି ମୁମ୍ବାଇରେ ରହି ତାଙ୍କ ବନ୍ଧୁମାନଙ୍କ ସହିତ କାମ କରନ୍ତି, ତାଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଯାଏ। ତେଣୁ ତାଙ୍କ ବନ୍ଧୁମାନେ ତାଙ୍କୁ କୁହନ୍ତି ଯେ ମୁମ୍ବାଇର ପାଣି ତୁମକୁ ସୁହାଉ ନାହିଁ, ତୁମେ ଗୋଟିଏ କାମ କର, ଏସବୁ କାମ ଛାଡ଼ି ଘରକୁ ଫେରିଯାଅ, ତୁମେ ଏଠାରେ କାମ କରିପାରିବ ନାହିଁ। କିନ୍ତୁ ଅଥର୍ବ ଭାବନ୍ତି ଯେ ଘରେ ବହୁତ ଦାରିଦ୍ରତା ଅଛି, ଯଦି ମୁଁ ଟଙ୍କା ରୋଜଗାର କରିବି ନାହିଁ ତେବେ ଘର ଖର୍ଚ୍ଚ କିପରି ପୂରଣ କରିବି? ଏବେ ଏସବୁ ଭାବି ଅଥର୍ବ ଅନ୍ୟ ଏକ ଚାକିରି ଖୋଜିବା ଆରମ୍ଭ କରେ। ଯେତେବେଳେ ଅଥର୍ବ ମୁମ୍ବାଇରେ ବଡ଼ ବଡ଼ ବଙ୍ଗଳା ଦେଖେ, ସେ ଭାବେ ଯେ ଏହି ଘର ଭିତରେ ମଧ୍ୟ କେହି ନା କେହି ନିଶ୍ଚୟ କାମ କରୁଥିବେ। ଯଦି ମୁଁ ଏପରି ଘରେ କିଛି କାମ ପାଇଯିବି, ତେବେ ଏହା ବହୁତ ଭଲ ହେବ। ସେଥିପାଇଁ ଏସବୁ ଭାବି ଅଥର୍ବ ବଡ଼ ବଡ଼ ଘରର ଦ୍ୱାର ଠକ୍ ଠକ୍ କରିବାକୁ ଲାଗିଲେ। କିନ୍ତୁ ବନ୍ଧୁଗଣ, ଯେତେବେଳେ ବି କେହି ଦ୍ୱାର ଖୋଲୁଥିଲେ, ସେମାନେ ଅଥର୍ବଙ୍କୁ ଦେଖି ଦ୍ୱାର ବନ୍ଦ କରିଦେଉଥିଲେ। କାରଣ ତୁମେମାନେ ପୂର୍ବରୁ ଜାଣିଛ, ମୁମ୍ବାଇ ସହର ଏକ ବହୁତ ବଡ଼ ସହର ଏବଂ କେହି ଜଣେ ଅଜଣା ବ୍ୟକ୍ତିଙ୍କୁ ତାଙ୍କ ଘରେ ପ୍ରବେଶ କରିବାକୁ ଦିଅନ୍ତି ନାହିଁ। ସେଥିପାଇଁ କେହି ତାଙ୍କୁ କାମ ଦେଉନଥିଲେ। ସେ କୌଣସି କାମ ପାଇଲା ନାହିଁ। ତାପରେ ଅଥର୍ବ ଏଣେତେଣେ ବୁଲୁଥିବା ବେଳେ ଏକ ଦ୍ୱାରରେ ପହଞ୍ଚିଲେ। ସେ ସେଠାରେ ପହଞ୍ଚିବା ବାହାରେ ଠିଆ ହୋଇ ଡୋରବେଲ୍ ବଜାଇବାକୁ ଆରମ୍ଭ କଲେ। ତାପରେ ସେହି ଘରର ମାଲିକାଣୀ ତାଙ୍କ ଗାଡ଼ିରେ ପଛରୁ ଆସିଗଲେ ଏବଂ ତାଙ୍କ ବୟସ ପ୍ରାୟ ୪୦ରୁ ୪୨ ବର୍ଷର ପାଖାପାଖି ଥିଲା। ସେହି ମହିଳାଙ୍କ ନାମ ମାୟା ଥିଲା। ମାୟା ଯେତେବେଳେ ତାଙ୍କ ଦ୍ୱାର ପାଖରେ ଗାଡ଼ି ଅଟକାଇଲେ, ସେ ଅଥର୍ବ ଡୋରବେଲ୍ ବଜାଉଥିବାର ଦେଖିଲେ ତ ତାକୁ ନିଜ ପାଖକୁ ଡାକିଲେ। ଅଥର୍ବ ବହୁତ ଭୟଭୀତ ହୋଇଗଲା। କିନ୍ତୁ ତାପରେ ମାୟା ତାକୁ ପଚାରିଲେ, ତୁମେ କିଏ ଆଉ ତୁମେ କାହିଁକି ଦ୍ୱାର ବାଡ଼ାଉଥିଲ? ତାପରେ ଅଥର୍ବ ତାଙ୍କୁ କହିଲା ଯେ ମ୍ୟାଡ଼ାମ୍, କିଛି ନାହିଁ, ମୁଁ ଏଠାକୁ ଏହିପରି ଆସିଥିଲି। ତାପରେ ମାୟା ତାକୁ କହିଲେ, ନା, ତୁମେ କୌଣସି ଚୋର ନୁହେଁ ତ? ତାପରେ ଅଥର୍ବ କହିଲା, ନା ମ୍ୟାଡ଼ାମ୍, ମୁଁ ବହୁତ ଗରିବ ଅଟେ, ମୁଁ ଚୋର ନୁହଁ। ମୁଁ କବାଟ ଏଥିପାଇଁ ବାଡ଼ଉଥିଲି କି ଯଦି କେହି ଭିତରୁ ଆସନ୍ତି, ମୁଁ ତାଙ୍କୁ ପଚାରିବି ଯେ ଘରେ ଯଦି କୌଣସି କାମ ଅଛି ତେବେ ମୋତେ ଦିଅନ୍ତୁ, ମୁଁ କାମ କରିବାକୁ ପ୍ରସ୍ତୁତ ଅଛି, ମୋତେ କାମ ଦରକାର। ତାପରେ ମାୟା ମ୍ୟାଡ଼ାମ୍ ତାକୁ କୁହନ୍ତି ଯେ ଘର ଭିତରେ କେହି ରୁହନ୍ତି ନାହିଁ, ମୁଁ ହେଉଛି ଏହି ଘରର ମାଲିକାଣୀ, ଏ ଘରଟି ମୋର। ଯଦି ତୁମକୁ କାମ ଦରକାର ତେବେ ତୁମେ ମୋତେ କୁହ, ତୁମେ କ'ଣ କର? ତାପରେ ଅଥର୍ବ ତାଙ୍କୁ କୁହନ୍ତି ଯେ ମ୍ୟାଡ଼ାମ୍, ମୁଁ ଯେକୌଣସି କାମ କରିପାରିବି, ତୁମେ ଯାହା କହିବ ମୁଁ ତାହା କରିପାରିବି। ତାପରେ ମାୟା ଉପରୁ ତଳକୁ ଅଥର୍ବକୁ ଦେଖିବାକୁ ଲାଗିଲେ, ତାକୁ ଧ୍ୟାନର ସହ ଚାହିଁଲେ ଏବଂ ତାପରେ ଅଥର୍ବକୁ କହିଲେ, ତୁମେ କ'ଣ ଟଙ୍କା ପାଇଁ କାହାକୁ ହତ୍ୟା କରିପାରିବ? ଯଦି ମୁଁ ତୁମକୁ 4ରୁ 5 କୋଟି ଟଙ୍କା ଦିଏ ତେବେ ତୁମେ କ'ଣ କାହାର ଜୀବନ ନେଇପାରିବ? ଏହି କଥା ଶୁଣି ଅଥର୍ବର ହାତ ଗୋଡ଼ ଥରିବାକୁ ଲାଗିଲା ଏବଂ ସେ କହିଲା ଯେ ମ୍ୟାଡ଼ାମ୍, ଦୟାକରି ଏହାକୁ ରହିବାକୁ ଦିଅ, ମୁଁ ତୁମ ଘରେ କୌଣସି କାମ କରିବାକୁ ଚାହୁଁନାହିଁ। ଅଥର୍ବ ବହୁତ ଡରିଗଲା ଏବଂ ମାୟାଙ୍କୁ କହିଲା ଯେ ମ୍ୟାଡ଼ାମ୍, ମୁଁ ଟଙ୍କା ପାଇଁ କାହା ଜୀବନ ନେଇପାରିବି ନାହିଁ, କିନ୍ତୁ ଯଦି ତୁମେ କହିବ ତ ମୁଁ ତୁମ ଘରର କାମ କରିପାରିବି। ମୋ ବାପା ମା' ମୋତେ ଏସବୁ ଶିଖାଇ ନାହାନ୍ତି, ମୁଁ ଏସବୁ କରିପାରିବି ନାହିଁ। ଅଥର୍ବ ମାୟାଙ୍କ ଆଗରେ ହାତ ଯୋଡ଼ି ତାଙ୍କୁ କହିଲା, ମ୍ୟାଡ଼ାମ୍, ମୁଁ ଏଠାରୁ ଯାଉଛି, ହଁ, ମୋତେ କାମର ଆବଶ୍ୟକତା ନାହିଁ। ସେତେବେଳେ ମାୟା ତାଙ୍କୁ ନିଜ ପାଖକୁ ଡାକି କହିଲେ ଯେ ମୁଁ ତୁମକୁ ପରୀକ୍ଷା କରୁଥିଲି, ମୁଁ ଭାବୁଥିଲି ଯେ ତୁମେ ମଧ୍ୟ ସେହି ଲୋକଙ୍କ ମଧ୍ୟରୁ ଜଣେ ଯେଉଁମାନେ ଟଙ୍କା ପାଇଁ କିଛି ବି କରିପାରନ୍ତି। କିଛି ଚିନ୍ତା ନାହିଁ, ତୁମର ଆଚରଣ ମୋତେ ବହୁତ ଭଲ ଲାଗିଲା, ତୁମେ ଆମ ଘରେ ରହି କାମ କରିପାରିବ, ମୁଁ ତୁମକୁ ନିଯୁକ୍ତି ଦେଇପାରିବି। ତାପରେ ଅଥର୍ବ ମାୟାଙ୍କୁ ପଚାରିଲେ, ମ୍ୟାଡ଼ାମ୍, ମୋତେ କ'ଣ କାମ କରିବାକୁ ପଡ଼ିବ? ତାପରେ ମାୟା କହିଲେ ଯେ ବେଶୀ କିଛି ନାହିଁ, ତୁମକୁ ଘର ସଫା କରିବାକୁ ପଡ଼ିବ, ଘରର ଯତ୍ନ ନେବାକୁ ପଡ଼ିବ, ତୁମକୁ କେବଳ ଘର ଭିତରେ ରହି କାମ କରିବାକୁ ପଡ଼ିବ ଏବଂ ଦରମା କୌଣସି ଦ୍ୱନ୍ଦ୍ୱ ନାହିଁ, ତୁମେ ଯାହା ଦରମା ମାଗିବ ମୁଁ ତୁମକୁ ଦେବି। ତାପରେ ଅଥର୍ବ କୁହନ୍ତି ଯେ ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଆସନ୍ତାକାଲି ତୁମ ଘରକୁ ଆସିବି ଏବଂ ମୋର ସବୁ ଜିନିଷପତ୍ର ନେଇକି ଆସିବି, ତେବେ କାଲିଠାରୁ କାମ ଆରମ୍ଭ କରିବି। ଏହିପରି ଭାବରେ ମାୟା ତାଙ୍କ ଗାଡ଼ି ରଖି ତାଙ୍କ ଘର ଭିତରକୁ ଚାଲିଯାଆନ୍ତି ଏବଂ ଅଥର୍ବ ସେଠାରୁ ତାଙ୍କ ବନ୍ଧୁମାନଙ୍କ ପାଖକୁ ଫେରିଯାଆନ୍ତି। ତାଙ୍କ ବନ୍ଧୁମାନଙ୍କ ରୁମ୍କୁ ଯାଇ କୁହନ୍ତି ଯେ ଭାଇ, ମୁଁ ବହୁତ ଭଲ ଚାକିରି ପାଇଛି, ମୁଁ କାଲିଠାରୁ ସେଠାରେ ରହିବି। ଏବେ ଅଥର୍ବ ତାଙ୍କ ବନ୍ଧୁଙ୍କ ରୁମ୍ରୁ ସମସ୍ତ ଜିନିଷପତ୍ର ଏକ ବ୍ୟାଗ୍ରେ ପ୍ୟାକ୍ କରନ୍ତି ଏବଂ ପ୍ୟାକ୍ କରିବା ପରେ ପରଦିନ ସେ ମାୟା ମ୍ୟାଡ଼ାମଙ୍କ ଘରେ ଯାଇ ପହଞ୍ଚନ୍ତି। ବନ୍ଧୁଗଣ, ଯେତେବେଳେ ଅଥର୍ବ ମାୟାଙ୍କ ଘରକୁ ଆସନ୍ତି, ସେ ଦେଖନ୍ତି ଯେ ମାୟାଙ୍କ ଘର ବହୁତ ବଡ଼, ଏହା ଏକ ବିଳାସପୂର୍ଣ୍ଣ ଘର ଏବଂ ଘର ଭିତରେ ସେ ଏକାକୀ ବସିଥିଲେ, ତାଙ୍କ ବ୍ୟତୀତ ଘରେ ଆଉ କେହି ନଥିଲେ। ଯେତେବେଳେ ଅଥର୍ବ ଏହିପରି ସମଗ୍ର ଘରକୁ ଦେଖେ, ସେ ଦେଖେ ଯେ ଘରଟି ବହୁତ ମାସ ଧରି ସଫା ହୋଇନାହିଁ। ତେଣୁ ଅଥର୍ବ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଘର ସଫା କରେ ଏବଂ ଯେତେବେଳେ ସନ୍ଧ୍ୟା ହୁଏ ସେତେବେଳେ ମାୟା ମ୍ୟାଡ଼ାମ୍ ଅଥର୍ବଙ୍କୁ କୁହନ୍ତି ଯେ ଅଥର୍ବ, ତୁମେ କ'ଣ ଖାଦ୍ୟ ମଧ୍ୟ ରାନ୍ଧି ଜାଣ? ତାପରେ ଅଥର୍ବ କୁହନ୍ତି, ନାଇଁ ମ୍ୟାଡ଼ାମ୍, ମୋତେ ଖାଦ୍ୟ ରାନ୍ଧିବା ତ ଜଣା ନାହିଁ, କିନ୍ତୁ ମୁଁ ଏବେ ରାନ୍ଧିବା ଶିଖୁଛି ଏବଂ ମୁଁ ଶୀଘ୍ର ଏହା ଶିଖିଯିବି। ତାପରେ ମାୟା ମ୍ୟାଡ଼ାମ୍ କୁହନ୍ତି ଯେ କିଛି କଥା ନାହିଁ, ତୁମେ ମୋ ସହିତ ରୋଷେଇ ଘରକୁ ଆସ, ମୁଁ ଖାଦ୍ୟ ରାନ୍ଧିବି ଏବଂ ତୁମେ ତାହା ଦେଖିବ, ମୁଁ ତୁମକୁ ସବୁକିଛି ଶିଖାଇଦେବି। ମୁଁ ଆଶା କରୁଛି ତୁମକୁ ମଧ୍ୟ ଭଲ ଲାଗିବ, ତୁମେ ଶୀଘ୍ର ଶିଖିଯିବ। ଏବେ ଅଥର୍ବ ମାୟାଙ୍କ ସହିତ ରୋଷେଇ ଘରକୁ ଯାଏ ଏବଂ ଯେତେବେଳେ ମାୟା ତାଙ୍କୁ ପ୍ରତ୍ୟେକ ବିଷୟ ବୁଝାଇବା ଏବଂ କହିବା ଆରମ୍ଭ କରନ୍ତି, ଅଥର୍ବ ଏହାକୁ ବହୁତ ଉପଭୋଗ କରିବା ଆରମ୍ଭ କରେ। ଅଥର୍ବ ମାୟାଙ୍କ ସହିତ ଭଲ ଭାବରେ ମିଶିଯାଏ, କାରଣ ସେ ସେଠାରେ କାମ କରିବା ପାଇଁ ଏକ ବହୁତ ବଡ଼ ବଙ୍ଗଳା ପାଇଥିଲା। ସେ ନିଜ ପାଇଁ ଏକ ବିଳାସପୂର୍ଣ୍ଣ ଘର ପାଇଥିଲା ଏବଂ ଏଥିରେ ରହିବାକୁ ଅନୁମତି ପାଇଥିଲା। ତେଣୁ ତା'ର କୌଣସି ଜିନିଷର ଅଭାବ ନଥିଲା। ସେ ଏସବୁ ଭାବି ବହୁତ ଖୁସି ଅନୁଭବ କରୁଥିଲା। ଏହିପରି ଭାବରେ ଯେତେବେଳେ ଖାଦ୍ୟ ରନ୍ଧା ଶେଷ ହୁଏ, ଦୁହେଁ ବସି ଖାଦ୍ୟ ଖାଆନ୍ତି। ତାପରେ ଅଥର୍ବ ମାୟାଙ୍କୁ ପଚାରେ ଯେ ମ୍ୟାଡ଼ାମ୍, ତୁମ ବ୍ୟତୀତ ଏହି ଘରେ ଆଉ କେହି ରୁହନ୍ତି ନାହିଁ? ତାପରେ ମାୟା ତାକୁ କୁହନ୍ତି ଯେ ନାଇଁ, ମୁଁ ଏହି ଘରେ ଏକା ରହେ।
ମୋର ନିଜର କେହି ନାହାନ୍ତି। ତାପରେ ଅଥର୍ବ ପଚାରେ ଯେ କାହିଁକି ମ୍ୟାଡ଼ାମ୍? ତାପରେ ମାୟା କୁହନ୍ତି ଯେ ମୋ ଭାଗ୍ୟ ଏହିପରି ଯେ ମୋ ଜୀବନରେ ଯିଏ ବି ଆସେ ସେ ମୋତେ ଛାଡ଼ି ଚାଲିଯାଏ। ଆଉ ଦେଖ, ଗୋଟିଏ ଦିନ ତୁମେ ମଧ୍ୟ ମୋତେ ଛାଡ଼ି ଚାଲିଯିବ। ଏହା ଶୁଣି ଅଥର୍ବ ଟିକେ ବିଚଳିତ ହୋଇଗଲା ଏବଂ କହିଲା ଯେ ମ୍ୟାଡ଼ାମ୍, ତୁମେ ଏପରି କାହିଁକି କହୁଛ? ମାୟା ତାକୁ କୁହନ୍ତି, ଦେଖ ଅଥର୍ବ, ମୋର ଏକ ରୋଗ ଅଛି ଏବଂ ସେହି ରୋଗ ପ୍ରାୟତଃ ରାତିରେ ଆସେ। ମୁଁ ବହୁତ ବିବ୍ରତ ହୁଏ, ଅଜବ ଆଚରଣ କରେ। ସେଥିପାଇଁ ଲୋକମାନେ ମୋ ଉପରେ ବିରକ୍ତ ହୋଇ ମୋ ଘର ଛାଡ଼ି ଚାଲିଯାଆନ୍ତି। ଏବେ ଅଥର୍ବ ଯେତେବେଳେ ଏହି କଥା ଶୁଣେ, ସେ ଗଭୀର ଚିନ୍ତାରେ ପଡ଼ିଯାଏ ଯେ ଭାଇ, ଏମିତି କ'ଣ ରୋଗ ଯାହା ଯୋଗୁଁ ଘରର ସମସ୍ତ ସଦସ୍ୟ ତାଙ୍କୁ ଛାଡ଼ି ଚାଲିଯାଆନ୍ତି। କିନ୍ତୁ ସେ କିଛି କହିଲା ନାହିଁ ଏବଂ ତାପରେ ଦୁହେଁ ସେଠାରେ ବସି ଖାଦ୍ୟ ଖାଆନ୍ତି। ଏବଂ ଯେତେବେଳେ ରାତି ହୁଏ, ସେତେବେଳେ ମାୟା ଅଥର୍ବକୁ କୁହନ୍ତି ଯେ ତୁମେ ଗୋଟିଏ କାମ କର, ତୁମେ ଏକ ବିଛଣା ବିସ୍ତାର କରି ମୋ ପାଖରେ ଏଠାରେ ଶୋଇପଡ଼, ମୋତେ ଟିକେ ଭଲ ଲାଗିବ। ତାପରେ ଅଥର୍ବ କହିଲା, ମ୍ୟାଡ଼ାମ୍, ଯଦି ମୁଁ ତୁମ ରୁମ୍ରେ ଏପରି ଶୋଇପଡ଼େ ତେବେ କେହି ମୋ ବିଷୟରେ କ'ଣ ଭାବିବେ ଏବଂ ତୁମ ବିଷୟରେ କ'ଣ ଭାବିବେ? ତାପରେ ମାୟା କହିଲା ଯେ ନା, ଆମ ଘର ଭିତରେ କେହି ନାହାନ୍ତି, ତେଣୁ କେହି କ'ଣ ଭାବିବ? ଠିକ୍ ଅଛି, ଯଦି ତୁମେ ମୋ ସହିତ ଶୋଇବାକୁ ପସନ୍ଦ କରୁନାହଁ ତେବେ ତୁମେ ପାର୍ଶ୍ୱବର୍ତ୍ତୀ କୋଠରୀରେ ଶୋଇପାରିବ। ଏହିପରି ଭାବରେ ମାୟା ତାଙ୍କ ଶୟନ କକ୍ଷକୁ ଶୋଇବାକୁ ଯାଆନ୍ତି ଏବଂ ଅଥର୍ବ ତାଙ୍କ ଶୟନ କକ୍ଷ ପାଖ କୋଠରୀରେ ଶୋଇଯାଏ। କିନ୍ତୁ ଅଥର୍ବ ରାତିରେ ଶୋଇପାରୁନଥିଲା, କାରଣ ସେ ବହୁତ ଖୁସି ଥିଲା ଯେ ସେ ଏତେ ବଡ଼ ଘରେ ଚାକିରି ପାଇଲା ଏବଂ କୌଣସି ବିଶେଷ କାମ ନଥିଲା, ତାକୁ କେବଳ ଘର ସଫାସଫି କରିବାକୁ ପଡ଼ୁଥିଲା। ଖୁସି ଯୋଗୁଁ ସେ ଶୋଇପାରୁନଥିଲା। ତାପରେ ଯେତେବେଳେ ରାତି 1 ବାଜେ, ମାୟାଙ୍କ ରୁମ୍ରୁ ଅଦ୍ଭୁତ ଏବଂ ଭୟଙ୍କର ଶବ୍ଦ ଆସିବା ଆରମ୍ଭ ହୁଏ। ତେଣୁ ଅଥର୍ବ ଉଠି ବସିପଡ଼େ ଏବଂ ମାୟାଙ୍କ ରୁମ୍ ଆଡ଼କୁ ଯିବା ଆରମ୍ଭ କରେ। ଧୀରେ ଧୀରେ ଶବ୍ଦ ଗୁଡ଼ିକ ଜୋରରେ ବଢ଼ିବାକୁ ଲାଗେ ଏବଂ ବନ୍ଧୁଗଣ, ସେହି ଶବ୍ଦ ଗୁଡ଼ିକ ସାଧାରଣ ନଥିଲା, କିନ୍ତୁ ସେଗୁଡ଼ିକ ବହୁତ ଭୟଙ୍କର ଥିଲା। ଏବେ ଏହା ଶୁଣିବା ପରେ ଅଥର୍ବ ଭୟଭୀତ ହୋଇଯାଏ, କିନ୍ତୁ ସାହସ ସଂଗ୍ରହ କରି ସେଠାରେ ଦୃଢ଼ ଭାବରେ ଠିଆ ହୁଏ ଏବଂ ଯେତେବେଳେ ଧକ୍କା ମାରି ମାୟା ମ୍ୟାଡ଼ାମଙ୍କର ଦ୍ୱାର ଖୋଲିବାକୁ ଚେଷ୍ଟା କରେ ତ ଦ୍ୱାର ପୂର୍ବରୁ ଖୋଲା ଥାଏ ଏବଂ ସେ ଗୋଟିଏ ଆଘାତରେ ଭିତରକୁ ପଶିଯାଏ। ଯେତେବେଳେ ଅଥର୍ବ କୋଠରୀ ଭିତରକୁ ଯାଏ, ସେ ଦେଖେ ଯେ ମାୟା ମ୍ୟାଡ଼ାମଙ୍କ ଶରୀରର ସମସ୍ତ ପୋଷାକ ବାହାରେ ପଡ଼ିଛି, ତାଙ୍କ କେଶ ବିଛାଡ଼ି ହୋଇଯାଇଛି, ତାଙ୍କ ସମଗ୍ର ଶରୀରରୁ ବହୁତ ଟାଇଟ୍ ହୋଇଯାଇଛି ଏବଂ ସେ ଅଦ୍ଭୁତ ଶବ୍ଦ କରୁଛନ୍ତି। ସେ ତାଙ୍କ ଶରୀରକୁ ବହୁତ ଚାପି ଦେଉଥିଲେ। ସେତେବେଳେ ମାୟାଙ୍କ ଅବସ୍ଥା ଏପରି ଥିଲା ଯେ ଯଦି କେହି ତାକୁ ସେହି ଅବସ୍ଥାରେ ଦେଖିଥାନ୍ତେ, ତେବେ ସେ ଭୟରେ ସେଠାରୁ ଦୌଡ଼ି ପଳାଇଥାନ୍ତେ। କିନ୍ତୁ ଅଥର୍ବ ଜାଣିଥିଲେ ଯେ ତାଙ୍କ ମ୍ୟାଡ଼ାମଙ୍କ ସହିତ ଏସବୁ କାହିଁକି ଘଟୁଛି। ସେଥିପାଇଁ ଅଥର୍ବ ହନୁମାନଜୀଙ୍କ ଜପ କରି ସେଠାରେ ଦୃଢ଼ ଭାବରେ ଠିଆ ହୋଇଥିଲେ ଏବଂ ସେଠାରୁ ହଲିଲା ନାହିଁ ଏବଂ ମାୟା ତାଙ୍କୁ ଚାହିଁ ରହିଥିଲେ। କିନ୍ତୁ ସେ ଏତେ ଧ୍ୟାନ ନଥିଲେ କି କେହି ଜଣେ ଏପରି ମୋ ସାମ୍ନାରେ ଠିଆ ହୋଇଛନ୍ତି, ମୋର ପୋଷାକ ମଧ୍ୟ ଖୋଲା ଅଛି, ମୁଁ ଏହାକୁ ସଜାଡ଼ିବା ଉଚିତ। କିନ୍ତୁ ମାୟା ଆଦୌ ତାଙ୍କ ଚେତନାରେ ନଥିଲେ, ଅନ୍ୟ କିଛି ତାଙ୍କୁ କବ୍ଜା କରିନେଇଥିଲା। ସେତେବେଳେ ମାୟା କହିଲେ, ତୁମେ କିଏ ଏବଂ ଏଠାରେ ତୁମେ କ'ଣ କରୁଛ? ଏଠାରୁ ଚାଲିଯାଅ, ନଚେତ୍ ମୁଁ ତୁମକୁ ଜୀବିତ ଛାଡ଼ିବି ନାହିଁ। ଏବେ ଯେତେବେଳେ ଅଥର୍ବ ଏହା ଶୁଣିଲା ତ ଅଥର୍ବ ତାଙ୍କୁ କହିଲେ ଯେ ଠିକ୍ ଅଛି, ମୁଁ ମଧ୍ୟ ଦେଖିବି ତୁମେ କିଏ ଏବଂ ତୁମେ ମୋ ସହିତ କ'ଣ କରିପାରିବ। ଯଦି ତୁମର ଏତେ ଶକ୍ତି ଅଛି ତେବେ ମୋତେ ଛୁଇଁକି ଦେଖାଅ। ଏବେ ବନ୍ଧୁଗଣ, ଅଥର୍ବ ସେଠାରେ ହନୁମାନଜୀଙ୍କ ଜପ କରି ଦୃଢ଼ ଭାବରେ ଠିଆ ହୋଇଥିଲା ଏବଂ ଆଦୌ ଭୟଭୀତ ନଥିଲା। ତାପରେ ମାୟା ତାକୁ କୁହନ୍ତି ଯେ ଯଦି ତୁମେ ମୃତ୍ୟୁକୁ ଭୟ କରୁନାହଁ ତେବେ ତୁମେ ଏଠାକୁ କ'ଣ କରିବାକୁ ଆସିଛ? ତାପରେ ଅଥର୍ବ କୁହେ ଯେ ହଁ, ତୁମେ ସତ ଭାବୁଛ, ମୁଁ ମୃତ୍ୟୁକୁ ଭୟ କରେ ନାହିଁ ଏବଂ ମୁଁ ଠିକ୍ ସ୍ଥାନକୁ ଆସିଛି। ଏହା କହିବା ପରେ ଅଥର୍ବ ମାୟାଙ୍କ ପାଖକୁ ଦୌଡ଼ିଯାଏ ଏବଂ ତାଙ୍କୁ ଜୋରରେ ଆଲିଙ୍ଗନ କରେ ଏବଂ ତାଙ୍କୁ ଜୋର ଜୋରରେ ଭିଡ଼ି ଧରି ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରେ ଏବଂ କିଛି ମନ୍ତ୍ର ଇତ୍ୟାଦି ପଢ଼ିବା ଆରମ୍ଭ କରେ। ଏବେ ଯେତେବେଳେ ଅଥର୍ବ ମନ୍ତ୍ର ପଢ଼ିବା ଆରମ୍ଭ କରେ, ମାୟାର ଶରୀର ଆହୁରି ଭାଙ୍ଗିପଡ଼େ ଏବଂ ସେ ଆହୁରି ଜୋରରେ ଚିଲେଇବାକୁ ଲାଗେ, ଚିତ୍କାର କରିବାକୁ ଲାଗେ। କିନ୍ତୁ ଅଥର୍ବ ତାଙ୍କୁ ଜୋରରେ ଧରିଥିଲା, ସେ ହାର ମାନିଲେ ନାହିଁ ଏବଂ ପ୍ରାୟ ଅଧଘଣ୍ଟା ଧରି ମାୟା ମ୍ୟାଡ଼ାମକୁ ଏହିପରି ହାତରେ ଧରି ମନ୍ତ୍ର ଜପି ଚାଲିଲା। କିନ୍ତୁ ଅଧଘଣ୍ଟା ପରେ ହଠାତ୍ ମ୍ୟାଡ଼ାମଙ୍କ ଶରୀର ଢିଲା ଏବଂ ହାଲୁକା ହୋଇଯାଏ। ଯେତେବେଳେ ମାୟା ମ୍ୟାଡ଼ାମ ଚେତା ଫେରି ପାଆନ୍ତି, ସେ ଅଥର୍ବକୁ ଉପରେ ଶୋଇଥିବାର ଦେଖନ୍ତି। ସେ ତାକୁ ଠେଲି ଦେଇ ତାଙ୍କ ପୋଷାକ ସଜାଡ଼ିବାକୁ ଲାଗିଲେ। ଏବେ ଅଥର୍ବ ସେଠାରୁ ଉଠି ତାଙ୍କ ପାଖରେ ଠିଆ ହେଲା ଏବଂ ମାୟା ମ୍ୟାଡ଼ାମଙ୍କୁ ପଚାରିଲେ ଯେ ମ୍ୟାଡ଼ାମ, ହଠାତ୍ ତୁମର ଏପରି କ'ଣ ହୋଇଥିଲା? ତୁମେ କାହିଁକି ଚିତ୍କାର କରୁଥିଲ? କାହିଁକି ଏପରି ବ୍ୟବହାର କରୁଥିଲ? ଏହା ଶୁଣି ମାୟା ମ୍ୟାଡ଼ାମ ବହୁତ ଜୋରରେ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ ଏବଂ ଅଥର୍ବକୁ କହିଲେ ଯେ ଅଥର୍ବ, ଏହା ହିଁ ତ ମୋର ରୋଗ ଏବଂ ଏହା ଯୋଗୁଁ ମୋ ଜୀବନ ସମ୍ପୂର୍ଣ୍ଣ ନର୍କ ପାଲଟି ଯାଇଛି। ଏହି ରୋଗ ଯୋଗୁଁ ମୁଁ ବହୁତ ଚିନ୍ତିତ। ମୋ ସହିତ କ'ଣ ହେଉଛି ମୁଁ ବୁଝିପାରୁନାହିଁ। ଏହି କାରଣରୁ ମୋ ସ୍ୱାମୀ ମଧ୍ୟ ମୋତେ ଛାଡ଼ି ଚାଲିଗଲେ। ଘରେ ମୋ ସହିତ କେହି ରହିବାକୁ ପ୍ରସ୍ତୁତ ନୁହନ୍ତି। ତେବେ ଅଥର୍ବ କୁହନ୍ତି, ମାୟା ମ୍ୟାଡ଼ାମ, ତୁମ ସହିତ କ'ଣ ଘଟୁଛି ମୁଁ ସବୁ ଜାଣିସାରିଛି ଏବଂ ରାତି ଆସିବା ମାତ୍ରେ ଏହା ତୁମ ସହିତ କାହିଁକି ଘଟିବାକୁ ଆରମ୍ଭ କରେ ମୁଁ ସବୁ ଜାଣିଗଲି। ଅଥର୍ବ ମାୟା ମ୍ୟାଡ଼ାମକୁ କହିଲେ ଯେ ତୁମେ ଏକ ଦୁଷ୍ଟ ଆତ୍ମାର ପ୍ରଭାବରେ ଅଛ ଏବଂ ମୁଁ ଜାଣିଛି ଏହା କିପରି ଠିକ୍ ହେବ। ଏହା ଶୁଣି ମାୟା ମ୍ୟାଡ଼ାମ ବହୁତ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାରଣ ବନ୍ଧୁଗଣ, ଆଜି ପର୍ଯ୍ୟନ୍ତ ତାଙ୍କ ସାମ୍ନାରେ କୌଣସି ବ୍ୟକ୍ତି ଠିଆ ହେବାକୁ ସାହସ କରିନଥିଲେ, କୌଣସି ବ୍ୟକ୍ତି ତାଙ୍କ ଶରୀରକୁ ଛୁଇଁ ନଥିଲେ। ଯେତେବେଳେ ତାଙ୍କର ଅସୁସ୍ଥତା ବୃଦ୍ଧି ପାଉଥିଲା, ସମସ୍ତେ ତାଙ୍କୁ ଛାଡ଼ି ତାଙ୍କ କୋଠରୀରୁ ଦୌଡ଼ି ପଳାଉଥିଲେ, କିନ୍ତୁ ଅଥର୍ବ ତାଙ୍କ ସାମ୍ନାରେ ଦୃଢ଼ ଭାବରେ ଠିଆ ହୋଇଥିଲେ। ତେଣୁ ମାୟା ମ୍ୟାଡ଼ାମ ତାଙ୍କ ଉପରେ ଆଖି ବନ୍ଦ କରି ଭରସା ବିଶ୍ୱାସ କରିବାକୁ ଲାଗିଲେ। ତାପରେ ମାୟା ମ୍ୟାଡ଼ାମ ଅଥର୍ବଙ୍କୁ କହିଲେ ଯେ ଅଥର୍ବ, ତୁମେ ମୋର ଏହି ରୋଗ ବିଷୟରେ କିପରି ଜାଣିଲ? ତାପରେ ଅଥର୍ବ କହିଲେ ଯେ ମ୍ୟାଡ଼ାମ, ମୁଁ ତ ପିଲାଦିନରୁ ଏସବୁ ଦେଖି ଆସିଛି। ଏବେ ଏହା ଶୁଣି ମାୟା ମ୍ୟାଡ଼ାମ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ, ପୁରା ଚକିତ ହୋଇଗଲେ ଏବଂ ଅଥର୍ବକୁ କହିଲେ ଯେ ଅଥର୍ବ, ତୁମେ ଏହିପରି ହେବାର କାହାକୁ ଦେଖିଛ? ତେବେ ଅଥର୍ବ ମାୟା ମ୍ୟାଡ଼ାମକୁ କହିଲେ ଯେ ମ୍ୟାଡ଼ାମ, ମୋ ଘର ବିହାରରେ ଏବଂ ମୋ ବାପା ଜଣେ ବହୁତ ବଡ଼ ଗୁଣିଆ। ପ୍ରତିଦିନ ସକାଳ 10ଟାରୁ 20 ଜଣ ଲୋକ ଏହିପରି ଆମ ଦ୍ୱାରକୁ ଆସନ୍ତି ଏବଂ ମୋ ବାପା ସେମାନଙ୍କୁ ନିୟନ୍ତ୍ରଣ କରି ଠିକ୍ କରାଇ ଘରକୁ ଫେରାଇ ଦିଅନ୍ତି। ଯେତେବେଳେ ମୁଁ ତୁମକୁ ଏସବୁ କାର୍ଯ୍ୟକଳାପ କରୁଥିବା ଦେଖିଲି ତ ମୁଁ ବୁଝିପାରିଲି ଯେ କୌଣସି ଦୁଷ୍ଟ ଆତ୍ମା ତୁମ ଉପରେ ଆଧିପତ୍ୟ ବିସ୍ତାର କରିଛି, ତା'ର ଛାୟା ତୁମ ଉପରେ ରହିଛି। ମ୍ୟାଡ଼ାମ, ମୁଁ ପିଲାଦିନରୁ ଏସବୁ ଦେଖୁଛି, ସେଥିପାଇଁ ମୁଁ ଆପଣଙ୍କୁ ଭୟ କରିନଥିଲି। ମ୍ୟାଡ଼ାମ, ଚିନ୍ତା କରନ୍ତୁ ନାହିଁ, ଆପଣ ବହୁତ ଶୀଘ୍ର ସୁସ୍ଥ ହୋଇଯିବେ। ମାୟା ମ୍ୟାଡ଼ାମ ଏହା ଶୁଣି ଆହୁରି କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ ଏବଂ ତାଙ୍କ ଖୁସିର କୌଣସି ସୀମା ରହିଲା ନାହିଁ। ମାୟା ମ୍ୟାଡ଼ାମ ଅଥର୍ବଙ୍କୁ ତାଙ୍କ ଛାତିରେ ଆଲିଙ୍ଗନ କରି ପ୍ରବଳ କାନ୍ଦିବାକୁ ଲାଗିଲେ ଏବଂ ସେହି ସମୟରେ ମାୟା ମ୍ୟାଡ଼ାମ ଏହା ମଧ୍ୟ ଜାଣିନଥିଲେ ଯେ ଅଥର୍ବ ତାଙ୍କ ଚାକର ଏବଂ ଏଠାକୁ କାମ କରିବାକୁ ଆସିଛି। ତାପରେ ମାୟା ମ୍ୟାଡ଼ାମ କୁହନ୍ତି ଯେ ଅଥର୍ବ, ମୁଁ ତୁମ କଥାରେ ବିଶ୍ୱାସ କରିପାରୁନାହିଁ। ଅଥର୍ବ କୁହନ୍ତି ଯେ ମ୍ୟାଡ଼ାମ, ତୁମେ ମୋ ଉପରେ ବିଶ୍ୱାସ କର, ମୁଁ ତୁମକୁ ଠିକ୍ କରିଦେବି, କିନ୍ତୁ ଏଥିପାଇଁ ତୁମକୁ ମୋ ସହିତ ମୋ ଗାଁକୁ ଆସିବାକୁ ପଡ଼ିବ ଏବଂ ମୋ ବାପାଙ୍କୁ ଭେଟିବାକୁ ହେବ। ଏବେ ମାୟା ମ୍ୟାଡ଼ାମ କହିଲେ, ଠିକ୍ ଅଛି, ତୁମେ ମୋତେ ଯେଉଁଠାକୁ ନେବାକୁ ଚାହୁଁଛ ନିଅ, ମୁଁ ତୁମ ସହିତ ଯିବାକୁ ପ୍ରସ୍ତୁତ, କିନ୍ତୁ ତୁମେ ମୋତେ ଏକୁଟିଆ ଛାଡ଼ି ଯାଅ ନାହିଁ। ତାପରେ ଅଥର୍ବ କହିଲେ ଯେ ମ୍ୟାଡ଼ାମ, ଏହି ଅବସ୍ଥା ଦେଖି ମୁଁ ତୁମକୁ ଆଉ ଛାଡ଼ିକି ଯିବି ନାହିଁ। ଯେ ପର୍ଯ୍ୟନ୍ତ ତୁମେ ଭଲ ନ ହୋଇଛ, ମୁଁ ଜୀବନ ସାରା ତୁମ ସହିତ ରହିବି। ଏହିପରି ଭାବରେ ଅଧା ରାତି ବିତିଯାଏ। ତାପରେ ମାୟା ମ୍ୟାଡ଼ାମ ଅଥର୍ବକୁ କୁହନ୍ତି, ତୁମେ ଗୋଟିଏ କାମ କର, ମୋ ପାଖରେ ଖଟିଆ ଲଗାଇ ଶୋଇଯାଅ। ଯଦି ତୁମେ ମୋ ସହିତ ରହିବ ତେବେ ମୁଁ ଆଉ ଡରିବି ନାହିଁ। ଅଥର୍ବ ମଧ୍ୟ ମନା କରେ ନାହିଁ ଏବଂ ତାଙ୍କ ପାଖରେ ଏକ ଖଟିଆ ଲଗାଇ ଶୋଇଯାଏ ଏବଂ ଦୁହେଁ ସେଠାରେ ପରସ୍ପର ପାଖରେ ଶୋଇଯାଆନ୍ତି। ଏହିପରି ଭାବରେ ଯେତେବେଳେ 18ରୁ 20 ଦିନ ବିତିଯାଏ ଏବଂ ନବରାତ୍ର ମାସ ଆରମ୍ଭ ହୁଏ, ତାପରେ ଅଥର୍ବ ମୁମ୍ବାଇରୁ ମାୟା ମ୍ୟାଡ଼ାମକୁ ବିହାରର ଭାଗଲପୁର ଜିଲ୍ଲାର ତାଙ୍କ ଗାଁକୁ ନେଇଯାଏ। ତାପରେ ତାଙ୍କ ବାପାଙ୍କୁ ମ୍ୟାଡ଼ାମ ଏବଂ ତାଙ୍କ ସମସ୍ୟା ବିଷୟରେ ସବୁକିଛି କୁହେ। ତେଣୁ ଯେତେବେଳେ ତାଙ୍କ ବାପା ମାୟା ମ୍ୟାଡ଼ାମକୁ ଦେଖନ୍ତି, ସେ ତାଙ୍କୁ କୁହନ୍ତି ଯେ ଏହି ରୋଗ ବହୁତ ଗମ୍ଭୀର ଏବଂ ତୁମର ଏହି ରୋଗ ପିଲାଦିନରୁ ଅଛି। ତାପରେ ମାୟା ମ୍ୟାଡ଼ାମ କୁହନ୍ତି ଯେ ହଁ, ତୁମେ ଠିକ୍ କହୁଛ, ମୁଁ ପିଲାଦିନରୁ କଷ୍ଟ ପାଉଛି। ତାପରେ ଅଥର୍ବର ବାପା ତାଙ୍କୁ କୁହନ୍ତି ଯେ ଦେଖ, ଏଥିପାଇଁ 5 ଦିନ ସମୟ ଲାଗିବ, ତୁମକୁ ଏଠାରେ ରହିବାକୁ ପଡ଼ିବ, ପୂଜା ପାଠ ରୀତିନୀତି ହେବ, ହୋମଯଜ୍ଞ ଇତ୍ୟାଦି ହେବ, ବହୁତ ସାରା ତନ୍ତ୍ରବିଦ୍ୟା ହେବ ଏବଂ ତୁମେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ। ତାପରେ ମାୟା ମ୍ୟାଡ଼ାମ କୁହନ୍ତି ଯେ ମୋର କିଛି ଆପତ୍ତି ନାହିଁ, ମୁଁ ତୁମ ଘରେ 5 ଦିନ ରହିଯିବି। ମୁଁ କେବଳ ଚାହୁଁଛି ଯେ ମୁଁ କୌଣସି ପ୍ରକାରେ ସୁସ୍ଥ ହୋଇଯାଏ। ଯଦି ମୁଁ ସୁସ୍ଥ ହୋଇଯାଏ ତେବେ ପ୍ରକୃତରେ ମୋ ଜୀବନର ସବୁଠାରୁ ବଡ଼ ଉଦ୍ଦେଶ୍ୟ ପୂରଣ ହେବ। ବନ୍ଧୁଗଣ, ଏହି ଉପାୟ କରିବାର ଅଥର୍ବର ବାପା ବିହାରର ଜଣେ ବହୁତ ବଡ଼ ଗୁଣିଆ ଥିଲେ। ସେ ବହୁତ ପ୍ରସିଦ୍ଧି ଥିଲେ ଏବଂ ସେ ବହୁତ ଲୋକଙ୍କୁ ସୁସ୍ଥ ମଧ୍ୟ କରିଥିଲେ। ଏହି ଉପାୟରେ ମାୟା ମ୍ୟାଡ଼ାମ ଅଥର୍ବଙ୍କ ଘରେ 6 ଦିନ ପାଇଁ ରୁହନ୍ତି ଏବଂ ନବରାତ୍ରି ସମୟରେ ପୂଜା ପାଠ କରାଯାଏ ଏବଂ ମାୟା ମ୍ୟାଡ଼ାମଙ୍କ ଉପରେ ତାଙ୍କ ଛୁଆବେଳୁ ଥିବା ଛାୟାକୁ ଅଥର୍ବର ବାପା ତାଙ୍କ ଶରୀରରୁ ବାହାର କରିଦିଅନ୍ତି ଏବଂ ଯେତେବେଳେ ମାୟା ମ୍ୟାଡ଼ାମ୍ ତାଙ୍କର ପ୍ରକୃତ ରୂପରେ ଆସିଥାନ୍ତି, ସେ ପ୍ରବଳ କାନ୍ଦିବାକୁ ଆରମ୍ଭ କରନ୍ତି, କାରଣ ସେ ଛାଇ ତାଙ୍କୁ ପିଲାଦିନରୁ ହଇରାଣ କରୁଥିଲା। ସେ ଖରାପ ଆତ୍ମା ତାଙ୍କ ଉପରେ ଆଧିପତ୍ୟ ବିସ୍ତାର କରି ରହିଥିଲା, ତାଙ୍କ ଉପରେ କବ୍ଜା କରିଥିଲା ଏବଂ ତା ଇଚ୍ଛା ଅନୁସାରେ ମାୟା ମ୍ୟାଡ଼ାମଙ୍କ ସହିତ ମନମାନି କରୁଥିଲା। କିନ୍ତୁ ବନ୍ଧୁଗଣ, ଯେତେବେଳେ ସେହି ଛାଇ ମାୟା ମ୍ୟାଡ଼ାମଙ୍କ ଶରୀର ଛାଡ଼ି ଚାଲିଯାଏ, ସେତେବେଳେ ମାୟା ମ୍ୟାଡ଼ାମ ତାଙ୍କ ଶରୀରକୁ ବହୁତ ହାଲୁକା ଅନୁଭବ କରନ୍ତି। ତାପରେ ମାୟା ମ୍ୟାଡ଼ାମ ଅଥର୍ବର ବାପାଙ୍କୁ ବହୁତ ଧନ୍ୟବାଦ ଦିଅନ୍ତି ଏବଂ ତାଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ଦିଅନ୍ତି। ସେ ମଧ୍ୟ ତାଙ୍କର ଭଙ୍ଗା ପୁରୁଣା ଘରର ପୁନର୍ନିର୍ମାଣ କରନ୍ତି ଏବଂ ମାୟା ମ୍ୟାଡ଼ାମ ଅଥର୍ବର ସମଗ୍ର ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରନ୍ତି ଏବଂ ତାଙ୍କ ଜୀବନକୁ ସୁନ୍ଦର କରିଦିଅନ୍ତି। ଏହିପରି ଭାବରେ ଅଥର୍ବ ପୁଣି ଥରେ ତାଙ୍କ ମ୍ୟାଡ଼ାମଙ୍କ ସହିତ ମୁମ୍ବାଇ ଫେରିଯାଆନ୍ତି ଏବଂ ତାଙ୍କ ଘରେ ତାଙ୍କ ସହିତ ଖୁସିରେ ରହିବା ଆରମ୍ଭ କରନ୍ତି। ଏବେ ସମୟ ଧୀରେ ଧୀରେ ବିତିଚାଲେ। ଅଥର୍ବ ମାୟା ମ୍ୟାଡ଼ାମଙ୍କର ବହୁତ ଯତ୍ନ ନେଉଥିଲା। କୌଣସି ନା କୌଣସି ସ୍ଥାନରେ ମାୟା ମ୍ୟାଡ଼ାମ ଅଥର୍ବଙ୍କ ପ୍ରେମରେ ପଡ଼ିଯାଆନ୍ତି ଏବଂ ଯେତେବେଳେ ଜଣେ ନାରୀ ଆଉ ପୁରୁଷ ଗୋଟିଏ ଘରେ ରହିବା ଆରମ୍ଭ କରନ୍ତି, ସେମାନେ ଏକାଠି ରୋଷେଇ କରନ୍ତି ଏବଂ ଖାଆନ୍ତି, ସେମାନେ ଏକାଠି ଶୋଇଥାନ୍ତି। ତେଣୁ କୌଣସି ସ୍ଥାନରେ ସେମାନଙ୍କ ମଧ୍ୟରେ ପ୍ରେମ ଆଉ ସହାନୁଭୂତି ଗଢ଼ି ଉଠେ। ଅଥର୍ବ ମଧ୍ୟ ମାୟା ମ୍ୟାଡ଼ାମଙ୍କ ପ୍ରେମରେ ପଡ଼ିଯାଏ। ଏହା ଭିନ୍ନ କଥା ଥିଲା ଯେ ମାୟା ମ୍ୟାଡ଼ାମ ବହୁତ ବୟସ୍କା ଥିଲେ। ସେ ଅଥର୍ବଙ୍କ ଠାରୁ ପ୍ରାୟ 20 ବର୍ଷ ବଡ଼ ଥିଲେ। ଏହିପରି ଭାବରେ ଯେତେବେଳେ ମାୟା ମ୍ୟାଡ଼ାମ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଗଲେ, ତ ସୁସ୍ଥ ହେବାର 3 ମାସ ପରେ ମାୟା ମ୍ୟାଡ଼ାମ ଅଥର୍ବଙ୍କୁ ତାଙ୍କର ପ୍ରେମର ଅଭିବ୍ୟକ୍ତି ପ୍ରକାଶ କଲେ ଓ ଅଥର୍ବ ମଧ୍ୟ ତାଙ୍କ ପ୍ରସ୍ତାବରେ ରାଜି ଥିଲେ। ତାପରେ ମାୟା ମ୍ୟାଡ଼ାମ ଅଥର୍ବଙ୍କୁ ଘର ଜ୍ୱାଇଁ କରି ବିବାହ କରିନେଲେ ଏବଂ ତାଙ୍କ ସହିତ ଖୁସିରେ ଜୀବନ ବିତାଇବା ଆରମ୍ଭ କଲେ। କାରଣ ବନ୍ଧୁଗଣ, ସେହି ଛାଇ ଯେତେବେଳେ ମାୟା ମ୍ୟାଡ଼ାମ 15 ବର୍ଷ ବୟସରେ ଥିଲେ, ସେବେଠୁ ସେ ତାଙ୍କ ଉପରେ କାୟା ବିସ୍ତାର କରି ରହିଥିଲା ଏବଂ ମାୟା ମ୍ୟାଡ଼ାମଙ୍କର ବାପା ମା ତାଙ୍କୁ ଅନେକ ସ୍ଥାନରେ ଚିକିତ୍ସା କରାଇଥିଲେ, କିନ୍ତୁ ସେ ଭଲ ହୋଇନଥିଲେ। ତେଣୁ ମାୟା ମ୍ୟାଡ଼ାମଙ୍କ ବାପା ମା ଭାବିଲେ ଯେ ସେ ଆମର ଏକମାତ୍ର ଝିଅ ଏବଂ ଆମର କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି ଏବଂ କୌଣସି ଜିନିଷର ଅଭାବ ନାହିଁ, ତେବେ କାହିଁକି ସମସ୍ତ ସମ୍ପତ୍ତି ଝିଅ ନାମରେ ହସ୍ତାନ୍ତର କରାଯିବ ନାହିଁ? ଆମ ଝିଅକୁ ଜଣେ ଉପଯୁକ୍ତ ପୁଅ ଦେଖି ଘର ଜ୍ୱାଇଁ ଭାବରେ ରଖି ତା'ର ବାହାଘର କରିଦେବା, ଯିଏ ତା'ର ଯତ୍ନ ନେଇପାରିବ। ତେଣୁ ମାୟା ମ୍ୟାଡ଼ାମଙ୍କର ବିବାହ ଏକ ପୁଅ ସହିତ ହୋଇଥିଲା ଏବଂ ସେହି ପୁଅ ମାୟା ମ୍ୟାଡ଼ାମଙ୍କ ଘରେ ଘର ଜ୍ୱାଇଁ ଭାବରେ ରହୁଥିଲା। ତାଙ୍କ ରୋଗ ଆଉ ଆଚରଣ ଦେଖି ତାଙ୍କ ସ୍ୱାମୀ ବହୁତ ଡରିଯାଇଥିଲେ ଏବଂ ଏହି କାରଣରୁ ସେ ତାଙ୍କୁ ଛାଡ଼ି ଚାଲିଗଲେ। ସେବେଠାରୁ ମାୟା ମ୍ୟାଡ଼ାମ ତାଙ୍କ ଘରେ ଏକାକୀ ରହିବା ଆରମ୍ଭ କଲେ ଏବଂ କିଛି ଦିନ ପରେ ତାଙ୍କ ବାପା ମାଆଙ୍କର ମଧ୍ୟ ଦେହାନ୍ତ ହୋଇଗଲା ଏବଂ ସେବେଠାରୁ ସେ ସମ୍ପୂର୍ଣ୍ଣ ଏକା ହୋଇଗଲେ। ଏହାପରେ ମାୟା ମ୍ୟାଡ଼ାମଙ୍କର ଅଥର୍ବ ସହ ଭେଟ ହୋଇଥିଲା ଏବଂ ଅଥର୍ବ ମାୟା ମ୍ୟାଡ଼ାମକୁ ସମ୍ପୂର୍ଣ୍ଣ ସୁସ୍ଥ କରିଦିଏ ଏବଂ ତାପରେ ମାୟା ମ୍ୟାଡ଼ାମକୁ ବିବାହ କରିବା ପରେ ସେ ତାଙ୍କ ଘରେ ଘର ଜ୍ୱାଇଁ ଭାବରେ ଖୁସିରେ ରହିବା ଆରମ୍ଭ କରେ। ବନ୍ଧୁଗଣ, ଯଦି ଆମେ ଦେଖିବା, ଅଥର୍ବଙ୍କର ଭାଗ୍ୟ ମଧ୍ୟ ବହୁତ ଭଲ ଥିଲା ଯେ ସେ ପୂର୍ବ ପ୍ରସ୍ତୁତ ମୂଲ୍ୟବାନ ସମ୍ପତ୍ତି ଓ ଟଙ୍କା ପାଇଥିଲେ। ସେ କୋଟି କୋଟି ଟଙ୍କାର ସମ୍ପତ୍ତି ଓ ଧନ ପାଇଲେ, ଏକ ସୁନ୍ଦର ସ୍ତ୍ରୀ ପାଇଲେ, ସବୁକିଛି ଭଲ ହୋଇଗଲା। ତାଙ୍କ ଜୀବନରେ କୌଣସି ଜିନିଷର ଅଭାବ ରହିଲା ନାହିଁ। ତେଣୁ ବନ୍ଧୁମାନେ, ଏହା ଥିଲା ଆମର ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।